ନମସ୍କାର। ଆମେ ପରୀକ୍ଷା ଦେଇଥିବା କ୍ୱେଶ୍ଚନ୍ରୁ କିଛି କ୍ୱେଶ୍ଚନ୍ ବିଷୟରେ କିଛି ଆଲୋଚନା କରିବା। ସେଥି ଭିତରୁ ଗୋଟିଏ ଗାର୍ଡ଼ିଆନ୍ ମାନେ, ପିଲାମାନେ ଦେଖନ୍ତୁ, ଆମର ଗୋଟେ ପ୍ରଶ୍ନ ପଚରା ଯାଇଥିଲା, 80 ଜଣ ବିଦ୍ୟାର୍ଥୀଙ୍କ ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। ତାର 20% ବିଦ୍ୟାର୍ଥୀ ବାଳିକା ଏବଂ ଅବଶିଷ୍ଟ ବାଳକ, ତାମାନେ 80%। କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70 ହେବ? ଏଇ ପ୍ରଶ୍ନଟା ଭୁଲ ଅଛି। କ'ଣ ପାଇଁ ଭୁଲ ଅଛି ଦେଖନ୍ତୁ। ଆମେ ଯଦି ବାଳିକାମାନଙ୍କୁ ଅଲଗା ଆଣିକରି ଯୋଡ଼ିବା, ତାହେଲେ ତାଙ୍କର ପରସେଣ୍ଟ 20ରୁ 30 ହେଇଯିବ ସତ, କିନ୍ତୁ ପିଲା 80ରୁ 90, 95 ଯାହା ହେଲେ ଗୋଟେ ହେବ। କିନ୍ତୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପିଲା ବାଳକ ସଂଖ୍ୟା ଆମର କେମିତି ବଢ଼ିବ? ବାଳକ ସଂଖ୍ୟା ଯେଉଁ 80% କରିବା ପାଇଁ କହିଛି, ସରି, 70%, ସେଇଟା କେମିତି ହେବ? ବାଳିକା ତ ସିଆଡ଼େ ବଢ଼ିଯିବ, ଏପଟେ ଆମର 80ଟା 90 ହେଇଯିବ। ତାହେଲେ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ପ୍ରଶ୍ନଟା ହିଁ ଭୁଲ ଅଛି, ଯେଉଁଥିପାଇଁ କି ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ନିଜେ ମଧ୍ୟ ଟିକେ କଳ୍ପନା କଲେ ଜାଣିପାରିବ ଏହା ଠିକ୍ କି ଭୁଲ। ନିଜେ ତ ପାରିବନି, ତୁମମାନଙ୍କ ଗାର୍ଡ଼ିଆନ୍ ମାନେ ହିଁ ଜାଣିପାରିବେ। ତେଣୁକରି ଏ ପ୍ରଶ୍ନ ବାବଦରେ ଯଦି ଭୁଲ କରିଥିଲେ ବି ଗ୍ରେସ୍ ମାର୍କ ପାଇବ, ଠିକ୍ କରିଥିଲେ ବି ମାର୍କ ପାଇବ। ତାପରେ ଆଉ ଏକ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, 1250 ମିଟର ଲମ୍ବର ଏକ ଟ୍ରେନ୍ 2 ମିନିଟରେ 1 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ଏହା ଆଉ ଏକ ସ୍ଥିର ହୋଇ ରହିଥିବା ଟ୍ରେନ୍କୁ 4 ମିନିଟରେ ଅତିକ୍ରମ କରିଥାଏ। ତେବେ ସ୍ଥିର ହୋଇ ରହିଥିବା ଟ୍ରେନ୍ର ଲମ୍ବ କେତେ? ଏହି ପ୍ରଶ୍ନଟି ଆମର ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ହିଁ ଜଟିଳ। ଆଉ ଯେଉଁ ପିଲାମାନେ ବର୍ଷେ 2 ବର୍ଷ ଆଗରୁ ପ୍ରାକ୍ଟିସ୍ କରୁଥିବେ, ସେଇ ପିଲାମାନେ ହିଁ ଏଇଭଳି କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ। ନହେଲେ ତ ଦେବାଟା ବହୁତ କମ୍ ସମ୍ଭବ ହୋଇପାରିବ। କ'ଣ ପାଇଁ କହୁଛି, ନବୋଦୟ ସବୁବେଳେ ସପ୍ତମ ଅଷ୍ଟମ ଶ୍ରେଣୀର କ୍ୱେଶ୍ଚନ୍ ହିଁ ପକାଇଥାଏ। ଏଇଭଳି କ୍ୱେଶ୍ଚନ୍ କେବଳ ଅଷ୍ଟମ ନବମ ଶ୍ରେଣୀ ଛୁଆ ହିଁ କରିପାରିବେ। ଆଉ ନହେଲେ ଯେଉଁ ଛୁଆ ଚତୁର୍ଥ ପଞ୍ଚମ 2 ବର୍ଷ ନବୋଦୟ ପାଇଁ ପ୍ରିପେୟାର ହେଉଥିବ, ଏଇଭଳି କ୍ୱେଶ୍ଚନ୍ ଆଗରୁ ଆଟେମ୍ପ୍ଟ କରିଥିବ, ସେଇ ପିଲା ହିଁ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବ। ଆଉ ସେଇଥିପାଇଁ କହୁଛି ପିଲାମାନଙ୍କୁ, ଯେଉଁମାନେ ଚତୁର୍ଥ ପଞ୍ଚମରେ ବର୍ତ୍ତମାନ ପଢ଼ୁଛ, ତୁମେମାନେ ଯଦି ନବୋଦୟରେ ପଢ଼ିବା ପାଇଁ ଚାହୁଁଛ, ଏବେଠୁ ହିଁ ଟିକେ ଏଇଭଳି ପ୍ରଶ୍ନକୁ ସମାଧାନ କରିବାକୁ ଚେଷ୍ଟା କରିବ। ନହେଲେ କୋଚିଂ ଟ୍ୟୁସନ୍ର ବ୍ୟବସ୍ଥା ମଧ୍ୟ ତ ପ୍ରାୟ ରହୁଛି, ନହେଲେ ଅନଲାଇନ୍ର ମଧ୍ୟ ସୁବିଧା ଅଛି। ତୁମେମାନେ ଏବେରୁ ହିଁ ଚେଷ୍ଟା କର, ହେଲେ ଆଗାମୀ ଭବିଷ୍ୟତରେ ତୁମେମାନେ ସବୁ ନବୋଦୟ ସ୍କୁଲରେ ପଢ଼ିବାର ସୁଯୋଗ ପାଇପାରିବ। ତାପରେ ପିଲାମାନେ ଦେଖ, ଏଇ ଯେଉଁ ପ୍ରଶ୍ନଟି ଅଛି, ଏହାକୁ ଆମେ ଆଉ ଏକ ମେଥଡ଼ରେ, ଯେଉଁଟାକି ଆମର ବୁଦ୍ଧି ବଳରେ ମଧ୍ୟ କରିପାରିବା। ସୂତ୍ର ବଳରେ ତ ମାନେ ସମାଧାନ ହୋଇଯିବ, ସେଇଟା ଠିକ୍, କିନ୍ତୁ ଯେଉଁ ପିଲାମାନେ ଧରନ୍ତୁ ଆସୁନାହିଁ ସୂତ୍ର, ମାନେ ଟିକେ ଯଦି ବୁଦ୍ଧିକୁ ମାନେ ପ୍ରୟୋଗ କରିଦେବା, ତାହେଲେ ୟାର ଉତ୍ତର ଆମେ ପାଇପାରିବା। କେମିତି ସେ ବୁଦ୍ଧିଟା କ'ଣ ତୁମମାନଙ୍କୁ ଟିକେ ମୁଁ ଖାଲି କହୁଛି, ଟିକେ ମନ ଦେଇକି ଶୁଣିବ। ପ୍ରାୟତଃ ଏରକମ କ୍ୱେଶ୍ଚନ୍ ପ୍ରାୟତଃ ଆସୁଛି। ଆଉ ତମେମାନେ ଯଦି ଟିକେ ମନ ଦେଇ ମୋ କଥା ଶୁଣିବ, ତାହେଲେ ଆଗକୁ ଯେତେ ବି ଏଇରକମ ପ୍ରଶ୍ନ ଆସେ, ତମେମାନେ ସେଇଭଳି ବି ଉତ୍ତର ବାହାର କରି ଦେଇପାରିବ। ହଉ, ଚାଲନ୍ତୁ ଦେଖିବା କେମିତି ଉତ୍ତର ବାହାରିବା। ତାହେଲେ ଆମର ପ୍ରଶ୍ନରେ କହିଛି, 1250 ମିଟର ଲମ୍ବର ଏକ ଟ୍ରେନ୍ 2 ମିନିଟରେ କେତେ କିଲୋମିଟର ଅତିକ୍ରମ କରେ? 1 କିଲୋମିଟର। ଏହା ଆଉ ଏକ ସ୍ଥିର ହୋଇ ରହିଥିବା ଟ୍ରେନ୍କୁ 4 ମିନିଟରେ ଅତିକ୍ରମ କରିଥାଏ। ତେବେ ସ୍ଥିର ହୋଇ ରହିଥିବା ଟ୍ରେନ୍ର ଲମ୍ବ କେତେ? ଏଇଠି ଆମକୁ ଦେଖନ୍ତୁ କହିଦେଇଛି 2 ମିନିଟରେ 1 କିଲୋମିଟର। ତାପରେ ଆମକୁ ପ୍ରଶ୍ନରେ କ'ଣ କରିଛି? ପ୍ରଶ୍ନ କ'ଣ ପଚାରିଛି? ସ୍ଥିର ହୋଇ ରହିଥିବା ଟ୍ରେନ୍କୁ 4 ମିନିଟରେ ଅତିକ୍ରମ କରିଥାଏ। ଠିକ୍ ଅଛି। ତାହେଲେ ଏଇ ଜାଗାରେ ଆମେ ଏଠି ଟିକେ ମନେ କରି 4 ମିନିଟ୍ ମନେକର ଏଇଟା ହେଉଛି ରାସ୍ତା। 4 ମିନିଟରେ ଅତିକ୍ରମ କରିବ କେତେ? 2 କିଲୋମିଟର। 2 କିଲୋମିଟର 4 ମିନିଟରେ। ମନେକର ଏଇଟା ଗୋଟେ ଟ୍ରେନ୍ ଠିଆ ହେଇଛି। ଟ୍ରେନ୍ଟା ଆମର ୟାକୁ ଅତିକ୍ରମ କରିବ ମାନେ ଏଇଠି ପହଞ୍ଚିବ। ତ ଏଇଟା ହେଉଛି ଆମର 4 ମିନିଟ୍। 2 କିଲୋମିଟର ସମାନ ହେଉଛି 4 ମିନିଟ୍ ହେଉଛି ଏଇଟା 4 ମିନିଟ୍। ତାହେଲେ ଟିକେ ମନ ଦେଇକରି ବୁଝିବ। ଏଇଠୁ ଏଇଠି ହେଉଛି ଆମର ଦୂରତା କେତେ? 2 କିଲୋମିଟର। ଟ୍ରେନ୍ର ଅରିଜିନାଲ ଦୂରତା ହେଉଛି 1250 କିଲୋମିଟର, 1250 ମିଟର। ମାନେ ଏଇ ଜାଗାରୁ ଏଇଟା ହେଉଛି ଏହାର ଲମ୍ବ ହେଉଛି କେତେ? 1250 କିଲୋମିଟର, ସରି, 1250 ମିଟର। ତାହେଲେ ଆମେ ଜାଣିଛୁ 1 କିଲୋମିଟର ସମାନ 1000 ମିଟର। ତାହେଲେ ଏଇଠୁ ଏତିକି ପର୍ଯ୍ୟନ୍ତ ଦୂରତା ଆମର କେତେ ଆସୁଛି? 2000 ମିଟର। 2000 ମିଟର ମାଇନସ୍ ତାହେଲେ କେତେ ହେବ? ଏଇଟା ଆମର ବାଦ ହେବ ଟ୍ରେନ୍ର ନିଜର ଦୂରତା 1250 କରିଦେଲେ କେତେ ଆସୁଛି? 750। କେତେ ସହଜରେ ଆମେ ଏଇ ଉତ୍ତରଟିକୁ ପାଇଗଲୁ, 750। ଆମର ଆନ୍ସର ମଧ୍ୟ 750 ଆସୁଛି। ଟିକେ ଯଦି ଏଇ ମୁଣ୍ଡଟା କେବଳ ଯିଏ ଡେଲି ପ୍ରାକ୍ଟିସ୍ କରୁଥିବ ତାର ହିଁ ହେବ, ନଚେତ୍ ହୋଇପାରିବ ନାହିଁ। ଏଠି କୌଣସି ସୂତ୍ର ଲାଗିନାହିଁ, କେବଳ ଟିକେ ବୁଦ୍ଧି ଯଦି ଆମେ ଖର୍ଚ୍ଚ କରିଦେବା, ତାହେଲେ ଏଇଭଳି ପ୍ରଶ୍ନର ଆମେ ଉତ୍ତର କରିପାରିବା। ସେଇଭଳି ଆଉ ଗୋଟେ ପ୍ରଶ୍ନ ଅଛି, ଯିବା। ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଥିଲା। ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଥିଲା। ତିନି ଜଣ ରଖିଥିବା ନମ୍ବରର ଯୋଗଫଳ 235 ହେଲେ ଜଜ୍ କେତେ ନମ୍ବର ରଖିଥିଲା? ଏଇ ପ୍ରଶ୍ନଟା ବି ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଉପଯୁକ୍ତ ନୁହଁ, କିନ୍ତୁ ନବୋଦୟ ସବୁବେଳେ ସପ୍ତମ ଅଷ୍ଟମ ଶ୍ରେଣୀ ପିଲାଙ୍କ ହିସାବରେ ହିଁ ପ୍ରଶ୍ନ କରିଥାଏ। ତେଣୁକରି ଆମେ ମୂଳରୁ କହୁଛି, ନବୋଦୟ ଯଦି ଆମେ ପଢ଼ିବା ପାଇଁ ଚାହୁଁଛୁ, ତାହେଲେ ଆମକୁ ଚତୁର୍ଥ ପଞ୍ଚମ 2 ବର୍ଷ କଣ୍ଟିନ୍ୟୁ ଏଭଳି ପ୍ରଶ୍ନକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆମେ ସକ୍ସେସ୍ ହେଇପାରିବା। ଆଉ ସେଥିପାଇଁ ଆପଣମାନେ ସବୁବେଳେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ସବୁବେଳେ ଏଇଭଳି କ୍ୱେଶ୍ଚନ୍ କେମିତି ସହଜ ଉପାୟରେ ସମାଧାନ ହେଇପାରିବ ଆଉ ସୂତ୍ର ହିସାବରେ କେମିତି ହେଇପାରିବ, ତାର ଆମେ ଭିଡ଼ିଓ ଦେବୁ। ଆଉ ଅଧିକରୁ ଅଧିକ ଭେରାଇଟି ପ୍ରଶ୍ନ ଆଣିବାକୁ ଚେଷ୍ଟା କରିବୁ। ଆଜି ତ ଆମେ ଏଇଟାକୁ, ଏଇ ପ୍ରଶ୍ନଟିକୁ ଆମର ବୁଦ୍ଧି ବଳରେ କେମିତି କରିପାରିବା ସେ ବିଷୟରେ ମୁଁ କହୁଛି। ଏଠି କୌଣସି ସୂତ୍ର ଲାଗୁନି। ଆଉ ଏଇ ଯେଉଁଟାକି ପ୍ରାୟତଃ ଟିକେ ଯଦି ଆମ ମସ୍ତିଷ୍କକୁ ଯଦି ଆମେ ଲଗେଇଦେବା କାମରେ, ତାହେଲେ ଧଡ଼ା ଧଡ଼ ଉତ୍ତର ଆମେ ପାଇପାରିବା। କେମିତି ପାଇପାରିବା, ଚାଲନ୍ତୁ ଟିକେ ଦେଖିବା। ଏଠି କ'ଣ କହିଛି? ଏଇଠି ଆମକୁ ମାଗିଛି ଜଜର କେତେ ନମ୍ବର। ତାହେଲେ ଯେହେତୁ ଆମକୁ ଏଇଭଳି ପ୍ରଶ୍ନରେ ସବୁ କ'ଣ ଦେଇଥାଏ, ଅପସନ୍ ଦେଇଥାଏ, ଆମେ ସେଇ ଅପସନ୍କୁ ନେଇକରି ଆମର ଉତ୍ତର ଖୋଜିପାରିବା। କେମିତି? ଚାଲନ୍ତୁ ଆମେ 80 ଯଦି ଧରି ନେବା। ଦେଖନ୍ତୁ, ଜଜର ନମ୍ବର 80, ତାହେଲେ ରହିମର ନମ୍ବର କେତେ ହେବ? ୟାର 25 ଅଧିକ, ମାନେ 105। ଆମେ ଦେଖିବା 105। ଯଦି ୟାର 105 ହେଲା, ତାହେଲେ ରହିମ ଦିନେଶ ଠାରୁ ଏତେ ଅଧିକ, ଦିନେଶର ତାହେଲେ କେତେ ହେବ? ରହିମ ଯଦି 10 ଅଧିକ ଦିନେଶ ଠାରୁ, ତାହେଲେ ୟାର 95 ହେବ। ଆଉ ତାପରେ ଆମ ଆଉ ଗୋଟେ କଥା ଚିନ୍ତା କରନ୍ତୁ, ତିନି ଜଣଙ୍କ ଯୋଗଫଳ ଏତିକି ହେବା ଦରକାର। ତାହେଲେ 5 5 10ରୁ 0, 8 8 16, 17, 1 18, 200। ତାହେଲେ 1 ନମ୍ବର ଆମର କୌଣସି ପ୍ରକାର ହେବ ନାହିଁ, 1 ନମ୍ବର ଗଲା। ତାପରେ ଦେଖିବା, ଏଇଟା 65ରେ ଯଦି ଆମର 25 ମିଶୁଛି, କେତେ ହେଉଛି? 90। ହଁ, 90, 90 ହେଉଛି। ତାହେଲେ 90 ହେଉଛି ରହିମର ନମ୍ବର। ତାପରେ ଦିନେଶ ତାହେଲେ କେତେ ହେବ? 80। 5 8 9 17, 6 23। ଦେଖ ପିଲାମାନେ, ଆମର ଏଇଟା ପ୍ରାୟ ଉତ୍ତର ଆସିଗଲା 235, 235 ହେଇଯାଉଛି। ତୁମେମାନେ ଯଦି କହିବ 90 କେଉଁଠୁ ଆସିଲା, 80 କେଉଁଠୁ ଆସିଲା, ଆମର ପ୍ରଶ୍ନରେ ଦେଇଛି ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଥିଲା। ଯଦି ଆମେ ଜଜ୍ର ନମ୍ବରକୁ ଏଇଟାକୁ ହିସାବକୁ ନେଉଛୁ ଆଉ 25 ଆଡ଼୍ କରିଦେବା, ଆଡ଼୍ କରିଦେଲେ ଏ ଆମର 90 ମାର୍କ ଯେଉଁଟା ଆମେ ଲେଖିଛି ସେଇଟା ଆସିଯାଉଛି। ତାହାରୁ ରହିମ 10 ମାର୍କ ଅଧିକ ରଖିଥିଲା, ମାନେ ଇଏ 80 ରଖିଥିବ ଏତିକି। ତାହେଲେ ଏଇଟା ଯଦି ଉତ୍ତର ହେଇଗଲା, ଅଟୋମେଟିକ୍ କ୍ୟାନସେଲ୍। ଆମେ ଉତ୍ତର ପାଇଗଲୁ 200 ମାନେ 65। ଏଇଭଳି ତୁମମାନେ ଆରାମସେ ଯଦି ଆଗରୁ କ୍ଲାସ୍ କରୁଥିବ ତାହେଲେ କରିପାରିବ, ସଡ଼ନ୍ କିନ୍ତୁ ହେବ ନାହିଁ। ତେଣୁକରି ମୋ କହିବା କଥା ହେଉଛି, ତୁମେମାନେ ଆମ ସହିତ ଯୋଡ଼ି ହୋଇ ରୁହ। ଯଦି ତୁମର କେହି ରିଲେଟିଭ୍ ରହୁଛନ୍ତି, ପରୀକ୍ଷା ଦେବା ପାଇଁ ଉପଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କର। ଆଗାମୀ ଦିନରେ ଏହିପରି କେମିତି ସୂତ୍ର ସାହାଯ୍ୟରେ ସମାଧାନ ହେବ ଆଉ ଏହିପରି ମାନେ ବୁଦ୍ଧି ବଳରେ କେମିତି ସମାଧାନ ହେବ, ତାର ବି ଶିକ୍ଷା ଦିଆଯିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।